ଯେତେବେଳେ ରାବଣ ତପସ୍ୟା କରିବା ପୂର୍ବରୁ ଏଇଠି ଆସିକି ଗାଧଉଥିଲା, ଆଉ ଯେଉଁ ଜାଗାରେ ରାବଣ ତପସ୍ୟା କରୁଥିଲା ସେଇଟାକୁ ବର୍ତ୍ତମାନ ନାଁ ଦିଆହେଇଛି ରାବଣା କେଭ୍। ଆଉ ଏଇଠି ରାବଣ ଗାଧେଇକି ତପସ୍ୟା କରୁଥିବାରୁ ଏଇ ଜାଗାଟାର ନାଁ ଦିଆହେଇଛି ରାବଣା ୱାଟରଫଲ୍। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଓଡ଼ିଆ ଭ୍ଲଗ୍ରେ। ବର୍ତ୍ତମାନ ମୁଁ ଆସିଯାଇଛି ରାବଣା ଫଲ୍ସ ଦେଖିବାମାନଙ୍କୁ। ଏଇ ଫଲ୍ସଟା ଫେମସ୍ କ'ଣ ପାଇଁକା ତ କାହିଁକିନା ଯେତେବେଳେ ରାବଣ ତପସ୍ୟା କରିବା ପୂର୍ବରୁ ଏଇଠି ଆସିକି ଗାଧଉଥିଲା, ଆଉ ଯେଉଁ ଜାଗାରେ ରାବଣ ତପସ୍ୟା କରୁଥିଲା ସେଇଟାକୁ ବର୍ତ୍ତମାନ ନାଁ ଦିଆହେଇଛି ରାବଣା କେଭ୍। ଆଉ ଏଇଠି ରାବଣ ଗାଧେଇକି ତପସ୍ୟା କରୁଥିବାରୁ ଏଇ ଜାଗାଟାର ନାଁ ଦିଆହେଇଛି ରାବଣା ୱାଟରଫଲ୍। ତ ଚାଲନ୍ତୁ ଦେଖେଇଦେବି। ଦେଖନ୍ତୁ, ଏଇଭଳିଆ ଜାଗାଟା ଅଛି ଏଇଠି ୱାଟରଫଲ୍ଟା। ତ ଦେଖିଥିବେ ବଡ଼ ବଡ଼ ମାଉଣ୍ଟେନ୍ସ ବି ପାଖରେ ଅଛି। ଏଇଠୁ ଆମର ରହିଲା ରାବଣା କେଭ୍ଟା ଆହୁରି 5 କିଲୋମିଟର। ତ ସେଟା 5ଟା ଭିତରେ ସେଇ ଜାଗାଟା କ୍ଲୋଜ୍ ରହିଯାଉଛି, ଆଉ ସେଇଟା ବହୁତ ଚଢ଼ିବାକୁ ବି ପଡ଼ିବ। ତ ଏଇଠି ଆମେ ଆପଣଙ୍କୁ ଛୋଟ ଭ୍ୟୁଟା ଦେଇଦେଇକି ତ ମେନ୍ ଯିବା ଆମେ ରାବଣା କେଭ୍ସକୁ। ତ ସେଠି ଆପଣମାନଙ୍କୁ କେମିତି କ'ଣ ହେଇଛି କ'ଣ ନାହିଁ ତା ଭିତରେ ବି ଦେଖେଇବି ଆପଣଙ୍କୁ। ତ ଏଇଭଳିଆ ଦେଖନ୍ତୁ। ତ ଚାଲନ୍ତୁ ସେଇ ଭିତରକୁ, ସେ ଉପରକୁ ଯିବା, କ'ଣ ହେଇଛି କ'ଣ ନାହିଁ। ତ ଫାଇନାଲି ଏଇ ଆର ଟିକେ ଭ୍ୟୁ ଦେଖିଦିଅନ୍ତୁ ଭାଇ, ଯେଉଁ ପିକ୍ ପଏଣ୍ଟ ଦେଖାଯାଉଛି ଭାଇ, ଖତରନାକ ଦେଖାଯାଉଛି ଏଇଭଳିଆ ଭାଇ। ଯୁଆଡ଼େ ମନ ସିଆଡ଼େ ଦେଖାଗଲି ଦେଖ ପାହାଡ଼, ମାନେ ଶ୍ରୀଲଙ୍କା ମ୍ୟାପ୍ଟା ଆମକୁ ଦେଖାଯାଉଛି ଆମ ଇଣ୍ଡିଆ ତଳେ ଏଡ଼ିକିଟେ, କିନ୍ତୁ ତା ଭିତରେ ଦେଖିଲା ହେଉଛି କି ଯେଉଁ ଭଳିଆ ପାହାଡ଼ ଅଛି ଯେ ଭାଇ ମୁଣ୍ଡ କ'ଣ ହେଇଯାଉଛି ଭାଇ। ଯାହାର ଟିକେ ବାନ୍ତି ଫାନ୍ତି ଅଛି ପାହାଡ଼ରେ ଗାଡ଼ି ବେଳେ ଭାଇ ସେ ବହୁତ ହଇରାଣ ହେଇଯିବ। ଆଜି ଏଇ ଟୋକା ବାନ୍ତି ହେଇଯାଇଛି। ଚାଲନ୍ତୁ ଦେଖିବା। ତ ଏଠି ଅଧିକ ମୋଷ୍ଟଲି କିଙ୍ଗ କୋକୋନଟ୍ ସବୁ ଅଧିକ ବିକ୍ରି ହେଉଛି। ତ ଭାଇ ଏପଟ ଏରିଆ ଟିକେ ଏକ୍ସପେନ୍ସିଭ୍ ରହୁଛି। ତ ଆପଣ ଯଦି ବଜେଟ୍ରେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଯଦି ଇଣ୍ଟରନ୍ୟାସନାଲ୍ ଡ୍ରାଇଭିଂ ଲାଇସେନ୍ସ ରଖିଛନ୍ତି, ତ ଆପଣମାନେ ଡାଇରେକ୍ଟ ଗାଡ଼ି ବାଇକ୍ ଟୁ ହ୍ୱିଲର୍ ବୁକ୍ କରିପାରିବେ। ତ ସେଥିରେ ଆପଣଙ୍କ ଟିକେ ବଜେଟ୍ କମ୍ ହେଇଯିବ, ତ ନହେଲେ ଆପଣଙ୍କୁ ଟିକେ ଅଧିକା ଦେବାକୁ ପଡ଼ିବ। ତ ଦେଖିପାରୁଥିବେ କେଉଁ ରେଟ୍ରେ ପାଣି ବାହାରୁଛି। ଏଇଟା ଭାଇ ପିଓର ଝରଣା ପାଣି, ଦେଖିପାରୁଥିବେ। ବହୁତ ପିଲା ସବୁ ଏନ୍ଜୟ କରୁଛନ୍ତି ଏଇଠି। ତ ଭାଇ ପଡ଼ି ଯାଇଛନ୍ତି ନା ଛୁଆ ଗୁଡ଼ାକ। ତ ଏଇପଟେ ଏମିତି ଜାଗା ଜାଗା। ତ ଏଇ ଉପରକୁ ଆମେ ଯିବା, ସବୁ ପିଲା ଯାଇଛନ୍ତି ସବୁ ଉପରକୁ। ଧରିବ ଟିକେ, ମୁଁ ଉପରକୁ ଯାଏ ଆଗ। ତ ଦେଖିପାରୁଥିବେ ଭିଉଟା ବର୍ତ୍ତମାନ ଏଇଠି ଏମିତି କିଛି ଦେଖାଯାଉଛି। ତ ଲୋକ ପୁରା କେତେ ବାଟ କେତେ ବାଟ ଯାଇଛନ୍ତି ସବୁ, ପିଲା ବି ଏପଟେ ଯାଇକି ଗାଧା ପାଧି କରୁଛନ୍ତି ସବୁ, ଦେଖିପାରୁଥିବେ। ମସ୍ତ ଦେଖାଯାଉଛି। ତ ଏଇଟା ଗୋଟେ ପୁରା ବଢ଼ିଆ ପିକନିକ୍ ସ୍ପଟ୍ ଭଳିଆ ପୁରା କରିଦେଇଛନ୍ତି, ଦେଖିପାରୁଥିବେ। ତ ରାବଣ 5 କିଲୋମିଟର ଦୂରରେ ବାଟରେ ଆସିକି ଗାଧେଇବ, ତାପରେ ଯାଇକି ସେଇ ଗୁମ୍ଫାରେ ବସିକି ସେ ତପସ୍ୟା କରିବ। ମାଇଣ୍ଡ ବ୍ଲୋଇଂ ଭାଇ। ହ୍ୟାଲୋ, ଦେଖିପାରୁଥିବେ ତ ପାଇପ୍ ସିଷ୍ଟମ୍ ରହିଛି ସବୁ, ଡାଇରେକ୍ଟ ସେଠୁ ଡାଇରେକ୍ଟ ପାଣି ଆସୁଛି। ତ ବର୍ତ୍ତମାନ ଆମେ ତଳକୁ ଆସିଯାଇଛୁ, ଦେଖିପାରୁଥିବେ ମାନେ ପାଣିଟା ପୁରା ହେଭି ଚିଲ୍ଡ ଅଛି ଭାଇ, ମାନେ ଖତରନାକ ପୁରା ଅଲଗା ପ୍ରକାର ଚିଲ୍ଡ ଅଛି। ଆଉ ଦେଖିପାରୁଥିବେ ଜାଗାଟା ଏଇଭଳିଆ ପୁରା ଅଛି, ମାନେ ପୁରା ଶୁଦ୍ଧ ପାଣିଟା ଭାଇ, ପୁରା ଶୁଦ୍ଧ ପାଣିଟା, ମାନେ କିଛି ମଳିଆ କିଛି ନାହିଁ ଭାଇ। ତ ଭାଇ ରାବଣ ୱାଟରଫଲ୍ ବର୍ତ୍ତମାନ ବୁଲା ସରିଲା, ଆଉ କିଛି କିଛି ବଢ଼ିଆ ବଢ଼ିଆ ଫଟୋ ନେଇଯାଇଛି। ଆପଣ ଯଦି ଫଟୋ ଦେଖିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଇନଷ୍ଟାଗ୍ରାମ ଲିଙ୍କ୍, ତ ଆପଣମାନେ ଯାଇକି ସେଠି ଭଲ ଭଲ ଫଟୋ ବି ଦେଖିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଯାଇଛି ଯିବାର ରାବଣା କେଭ୍ସ। ତ ଏଇପଟେ ଆମେ ଯିବା ଏମିତି।
ରାବଣା ଏଇଠିକି ଆକ୍ଚୁଆଲି ଆସିବେ କେମିତି? ଆପଣ ଆସିବେ ଏଲା ବସ୍ ଷ୍ଟପ୍କୁ ଆସିଲା ପରେ, ମାନେ ଏଲାର ଯେଉଁଟା ମେନ୍ ଟ୍ରାଫିକ୍ ସେଠିକି ଆସିଲା ପରେ ଆପଣଙ୍କୁ ଏଇଠି ଇଜିଲି ବସ୍ ମିଳିଯିବ ଆଉ ଟୁକ୍ ଟୁକ୍ ବି ମିଳିଯିବ। ତ କିଛି ମାନେ କମ୍ୟୁନିକେସନ୍ର କିଛି ପ୍ରୋବ୍ଲେମ୍ ନାହିଁ, ତ ସବୁ ବଢ଼ିଆ ଅଛି।